ଆମ ଓଡ଼ିଶାରେ ଅନେକ ମନ୍ଦିର ରହିଛି। କେଉଁ ମନ୍ଦିରଟି ଅତି ପ୍ରାଚୀନ ତ କେଉଁ ମନ୍ଦିର ନବନିର୍ମିତ। କିନ୍ତୁ ଆପଣମାନେ ଜାଣନ୍ତି କି ଆମ ଓଡ଼ିଶାରେ ଏପରି ଏକ ମନ୍ଦିର ରହିଛି ଯାହା ଏହି 10 ବର୍ଷ ଭିତରେ ନିର୍ମାଣ କରାଯାଇଛି ଏବଂ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ମାର୍ବଲ ପଥରରେ ନିର୍ମାଣ କରାଯାଇଛି। ଧଳା ମାର୍ବଲ ପଥରରେ ନିର୍ମିତ ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ମନ ମୁଗ୍ଧ ହୋଇଯାଏ। ଆପଣମାନେ ଜାଣନ୍ତି ଏହି ବିଶାଳକାୟ ମାର୍ବଲ ପଥରରେ ନିର୍ମିତ ମନ୍ଦିରରେ କେଉଁ ଠାକୁରଙ୍କୁ ପୂଜା କରାଯାଉଛି? ବୋଧ ହୁଏ ଏହି ଠାକୁରଙ୍କର ଆଗରୁ ନାଁ ଶୁଣିନଥିବେ। ଇଏ ହେଉଛନ୍ତି ବାବା ରାମଦେବ ଋଣିଚା ବାଲେ। ରାମଦେବ ଋଣିଚା ବାଲେ ହେଉଛନ୍ତି ବିଷ୍ଣୁଙ୍କ ଅନ୍ୟ ଏକ ରୂପ, ଯାହାକି ମାରୱାଡ଼ି ସମ୍ପ୍ରଦାୟର ଲୋକଙ୍କର ଆରାଧ୍ୟ ଦେବତା। ଏହି ମନ୍ଦିରଟିକୁ କିଛି ମାରୱାଡ଼ି ଗୋଷ୍ଠୀ ମିଶି ନିର୍ମାଣ କରିଛନ୍ତି ଏବଂ ମାରୱାଡ଼ି ସମ୍ପ୍ରଦାୟର ଲୋକେ ଏଠାରେ ପୂଜା ପାଠ କରିବା ପାଇଁ ଆସିଥାନ୍ତି। ଏଠାରେ ଏକ ବିଶେଷ କଥା ଦେଖିବାକୁ ମିଳେ, ଠାକୁରଙ୍କୁ ଘଷି ନିର୍ମିତ ପାତ୍ରରେ ଭୋଗ କରାଯାଇଥାଏ। ଏହି ମନ୍ଦିରଟିରେ ଆପଣ ଶାନ୍ତିପୂର୍ଣ୍ଣ ବାତାବରଣ ଅନୁଭବ କରିପାରିବେ। ସୌନ୍ଦର୍ଯ୍ୟ ଭରା ଏହି ମନ୍ଦିରକୁ ଦେଖିଲେ ଆପଣ କିଛି ସମୟ ପାଇଁ ଅଟକିଯିବେ ଏବଂ ଏହି ମନ୍ଦିରର ମାର୍ବଲ କାରିଗରୀକୁ ଦେଖି ଆଶ୍ଚର୍ଯ୍ୟ ହେବେ। ଏହି ମନ୍ଦିରଟି ଭୁବନେଶ୍ୱର କଟକ ରାସ୍ତା ପାର୍ଶ୍ୱରେ ରହିଛି। କଟକରୁ ଭୁବନେଶ୍ୱର ଆସିଲା ବେଳକୁ ଏହି ମନ୍ଦିରଟି ବାମ ପାର୍ଶ୍ୱରେ ପଡ଼ିଥାଏ।